ତେବେ ତୁମେମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଯାଇକି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଟେଲିଗ୍ରାମ ଓ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇଯାଅ। ତେବେ ତୁମମାନଙ୍କ ଯେଉଁ ଡାଉଟ୍ ଥିଲା, ପ୍ରଶ୍ନ ଉତ୍ତର ଭାଇରାଲ୍ ହେବ କି, ପ୍ରଶ୍ନ ସହ ଉତ୍ତର ଆସିବ କି, କେବେ ଭାଇରାଲ୍ ହେବ, କେଉଁଠି ଭାଇରାଲ୍ ହେବ, ସବଜେକ୍ଟ ସବୁ ଡାଉଟ୍ କ୍ଲିୟର୍ କରିବା ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଛି। ସମସ୍ତେ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତୁମମାନଙ୍କ ଯେଉଁ ନବମ ଦଶମ ପିଲାମାନଙ୍କ ଯେଉଁ ଅଛି ହାଫ୍ ଏକ୍ଜାମ୍, ଅର୍ଦ୍ଧବାର୍ଷିକ ପରୀକ୍ଷା, ସମସ୍ତେ ତ ୟୁଟ୍ୟୁବ୍ ଚ୍ୟାନେଲରେ ବି ଲାଇଭ୍ ଟେଲିକାଷ୍ଟ କରୁଛନ୍ତି। କାରଣ ମୁଁ ଟିକେ ଲାଇଭ୍ରେ, କାରଣ ସେଇଟା ସେଟିଂ ଭୁଲ ଥିବା କାରଣ ସେଥିପାଇଁ ମୁଁ ଭିଡ଼ିଓଟା ହେଇପାରିଲାନି। ତ ସମସ୍ତଙ୍କୁ କ୍ଷମା ମାଗୁଛି। ଭିଡ଼ିଓ ବି କରିଦେଉଛି, ସମସ୍ତେ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦେବ। ଓକେ, ଦେଖ, ଫାର୍ଷ୍ଟ କୋଶ୍ଚିନ୍ରେ ତୁମ ଆନ୍ସର୍ ମୁଁ ଦେଉଛି। ପ୍ରଶ୍ନ ତ ଭାଇରାଲ୍ ହେବ କି? ହଁ, ଯଦି ଭାଇରାଲ୍ ହେଲା ତେବେ ମୁଁ ତୁମମାନଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ଫାର୍ଷ୍ଟ ଦେଇଦେବି। ଠିକ୍ ଅଛି, କେତେବେଳେ ଭାଇରାଲ୍ ହେବ ମୁଁ ବି ଜାଣିନି। ହେଲା, ତୁମମାନଙ୍କର 21 ତାରିଖ ପରୀକ୍ଷା ଅଛି, 22, 24 ତାରିଖ ପିଲାମାନଙ୍କ ପରୀକ୍ଷା ଅଛି। ଓକେ, ତ ଭାଇରାଲ୍ ହେବା କଥା ମୁଁ ବି କ୍ଲିୟର୍ ହେଇପାରୁନି କେବେ ଭାଇରାଲ୍ ହେବ। ହେଲା, ସମସ୍ତେ ଯେଉଁ ମୁଁ ଯେଉଁ ପଠେଇ ଭିଡ଼ିଓ ଯେଉଁ କହିଛି, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତା ମଧ୍ୟ ତୁମେମାନେ ଦେଖିନିଅ। ଏବଂ ଆଉ ଗୋଟେ ଦେଇଛି ମୋବାଇଲ ଉପକାରିତା, ସେଇ ଭିଡ଼ିଓଟା ତୁମେମାନେ ଦେଖ। ସେଇଟା ଯଦି ପଡ଼ିଲା ତୁମେମାନେ ତାକୁ ପରୀକ୍ଷାରେ ପ୍ରିପାରେସନ୍ କରିବ। ଓକେ, ଆଉ ଯେଉଁ ବ୍ଲାକ୍ ହ୍ୱାଇଟ୍ କୋଶ୍ଚିନ୍ କଥା କହୁଛନ୍ତି, ଅଧା ବ୍ଲାକ୍ ଅଧା ହ୍ୱାଇଟ୍, ସେଇଟା ମୁଁ ବି ବୁଝିପାରୁନି। ଆପଣମାନେ ଟିକେ କ୍ଲିୟର୍ କି କୁହନ୍ତୁ। ସେ ବ୍ଲାକ୍ ହ୍ୱାଇଟ୍ ଦୁଇଟା ଅଛି, ହ୍ୱାଇଟ୍ର ଅଛି, ବ୍ଲାକ୍ର ଅଛି। ତୁମେମାନେ ଯଦି ବ୍ଲାକ୍ ହ୍ୱାଇଟ୍ କଥା କହିବ ତାହେଲେ ମୁଁ ବୁଝିପାରିବି। ଓକେ, ପିଲାମାନେ ଯେଉଁମାନେ କମେଣ୍ଟ କରୁଛନ୍ତି ସେ ଟିକେ ଆଉ ଟିକେ ଭଲକି କମେଣ୍ଟ କରନ୍ତୁ, ମୁଁ କିଛି ବୁଝିପାରୁନି। ଓକେ, ସେ ଯେଉଁ ଭଉଣୀ ଜଣେ ମେସେଜ୍ କରିଥିଲେ ବ୍ଲାକ୍ ହ୍ୱାଇଟ୍, ମୁଁ କିଛି ବୁଝିପାରିନି, ସେଥିପାଇଁ ମୁଁ କହିଲି କି ଆଉ ଥରେ ମେସେଜ୍ କରିବା। ମୁଁ ତାଙ୍କୁ କହୁଛି ଆଉ ଥରେ ମେସେଜ୍ କର, ଠିକ୍ ଅଛି, କମେଣ୍ଟ କର, ତାପରେ ମୁଁ ଦେଖିନେବି। ଓକେ, ତାପରେ ପ୍ରଶ୍ନ ସହ ଉତ୍ତର ଭାଇରାଲ୍ ହେବ କି? ପ୍ରଶ୍ନ ସହ ଉତ୍ତର ଭାଇରାଲ୍, ପ୍ରଶ୍ନ ବୋଧେ ଆଗ ଆସିଯିବ, ସମସ୍ତେ ଜାଣି ରଖ। ଠିକ୍ ଅଛି, ଉତ୍ତରଟା ଟାଇମ୍, ଉତ୍ତର ସେ ସାଙ୍ଗେ ସାଙ୍ଗେ ଆସିପାରେ, ନହେଲେ ଲେଟ୍ କରି ଆସିପାରେ। ପ୍ରଶ୍ନ ଆଗ ଆଇଲା ମାନେ ଉତ୍ତର ପଛ ଆସିବ। ହେଲା, ତୁମ ସ୍କୁଲରେ କ'ଣ ହେବ ନା, ତୁମ ସ୍କୁଲ ଆଗ କ'ଣ ଦେବେ, ପ୍ରଶ୍ନ ଦେଇଦେବେ, ତାପରେ ଉତ୍ତର ଡାକିବେ। ଏମିତି ଗୋଟେ ଗୋଟେ ସ୍କୁଲ ହେଉଥିଲା, ଆଉ ଜମା ହେଉନି। କାରଣ ମନକୁ ହେଲା, ତୁମେମାନେ ମନକୁ ଉତ୍ତର କରିବା, ପ୍ରଶ୍ନ ଦେଖ। ଯଦି କିଛି ସ୍ଥାନରେ ଯଦି କପି ହେଇଗଲା ତାହେଲେ ଠିକ୍ ଅଛି, ସମସ୍ତେ ଦେଖିନେବ। କେବେ ଭାଇରାଲ୍ ହେବ ତା ତ ତୁମମାନଙ୍କ ପରୀକ୍ଷା ଯେଉଁ ଦିନ, ଯେଉଁ ପିଲାମାନଙ୍କ 21 ତାରିଖ, 24 ତାରିଖରେ, ମୁଁ ଭାବୁଛି 24 ତାରିଖ ପିଲାମାନଙ୍କ ବୋଧେ 23 ତାରିଖ ଦିନ, 22 ତାରିଖ ଦିନ ଆସିପାରେ। 21 ତାରିଖ ପିଲାମାନଙ୍କର ମୁଁ ବି ଜାଣିନି। ମୁଁ ଆମ ଫ୍ରେଣ୍ଡ ସହ କଥା ହେଇକିନା ତୁମମାନଙ୍କୁ କହିବି 21 ତାରିଖ ପିଲାମାନଙ୍କର କୋଉଦିନ ଭାଇରାଲ୍ ହେବ। ଓକେ, କେଉଁଠି ଭାଇରାଲ୍ ହେବ? ପର୍ଟିକୁଲାରଲି ମୁଁ କହିବି କି ଏଇଟା ଟେଲିଗ୍ରାମ ଚ୍ୟାନେଲରେ ହିଁ ଭାଇରାଲ୍ ହୁଏ, ସମସ୍ତେ ଜାଣି ରଖ। ଅଲ୍ ସବଜେକ୍ଟ ବି ଭାଇରାଲ୍ ହେବ। ସମସ୍ତେ ମୋ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ସମସ୍ତେ ଯାଇ ଜଏନ୍ ହେଇପାରିବ। ଓକେ, ସମସ୍ତେ ଜାଣିଲ। ଆଉ ଗୋଟେ କଥା କହିଦେଉଛି, କିଛି ସ୍ଥାନରେ ପିଲା ଦଶମ ଯେଉଁ ବୋର୍ଡ଼ ପରୀକ୍ଷା ହେଇଥିଲା ଏ ବର୍ଷର, ସେଇଟା ବାଲିଆପାଳ, ବାଲେଶ୍ୱର ବାଲିଆପାଳରେ ବି ଏଇଟା ଭାଇରାଲ୍ ହେଇଥିଲା। ତ ସମସ୍ତେ ଟ୍ରାଏ କରିବା ଏଥର କୋଶ୍ଚିନ୍ ନ ଭାଇରାଲ୍ ହଉ। ଯେତିକିଟା ଭାଇରାଲ୍ ହେଇଯାଇଛି ହେଇଯାଇଛି। ଆଉ ଆଶା କରୁଛି ଯଦି ଭାଇରାଲ୍ ହେଲା ତେବେ ମୁଁ ନିହାତି ଭାବରେ ତୁମକୁ ଟେଲିଗ୍ରାମ ଏବଂ ଭିଡ଼ିଓରେ ସେଣ୍ଡ କରିଦେବି। ଓକେ, ଆଶା କରୁଛି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ କର, ସମସ୍ତେ ଭିଡ଼ିଓକୁ ଦେଖ ଏବଂ ନିଜ ସାଙ୍ଗମାନଙ୍କୁ ସେୟାର କର।
ଠିକ୍ ଅଛି, ଜୟ ଜଗନ୍ନାଥ।